ବାଲିଆପାଳ ବ୍ଲକ ଦେଉଳା ପଞ୍ଚାୟତ ମହାଲକ୍ଷ୍ମୀ ଦୁଗ୍ଧ ସମବାୟ ସମିତି ଆନୁକୂଲ୍ୟରେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଶଙ୍କର ମାଇ ବାଛୁରୀ ପାଳନ ଯୋଜନା ଶୁଭାରମ୍ଭ କରାଯାଇଛି। ଏହି ଯୋଜନାରେ ବାଲିଆପାଳ ବ୍ଲକରେ ମୋଟ 360 ଜଣ ଚାଷୀ ଉପକୃତ ହେବେ। ସେଥିମଧ୍ୟରୁ ଦେଉଳା ପଞ୍ଚାୟତର 56 ଜଣ ଚାଷୀ ଉପକୃତ ହୋଇପାରିବେ ବୋଲି ବାଲିଆପାଳ ପଶୁ ଚିକିତ୍ସକ ଡକ୍ଟର ମନୋରଞ୍ଜନ ପରିଡ଼ା କହିଛନ୍ତି। ଦେଉଳା ପଞ୍ଚାୟତରେ 18ଟି ବାଛୁରୀଙ୍କୁ ପୂଜା ଅର୍ଚ୍ଚନା କରି ଦାନା ବିତରଣ କରାଯାଇଥିଲା। ରାଜ୍ୟ ସରକାର ଗୋପାଳନ ପାଇଁ ପ୍ରୋତ୍ସାହନ, ଅଧିକ ଦୁଗ୍ଧ ଉତ୍ପାଦନ, ଗୋମାତାଙ୍କ ବଂଶବୃଦ୍ଧି ଏବଂ ଚାଷୀମାନଙ୍କର ଆର୍ଥିକ ମାନଦଣ୍ଡ ସୁଦୃଢ଼ କରିବାର ଲକ୍ଷ୍ୟ ରଖିଛନ୍ତି। ମୁଖ୍ୟମନ୍ତ୍ରୀ ଏହି ଯୋଜନା ଆରମ୍ଭ କରିଛନ୍ତି ବୋଲି ଦେଉଳା ପଞ୍ଚାୟତର ସରପଞ୍ଚ ସରୋଜ ପିଳା କହିଛନ୍ତି।
ବିବିଓ ବାଲିଆପାଳ।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ, ସେ ବିଷୟରେ ଟିକେ କହିବେ।
ଏଇଟା ଆମର ପ୍ରାଣୀ ଚିକିତ୍ସା ବିଭାଗ ତରଫରୁ ପାଖାପାଖି 56ଟା ବାଛୁରୀ ସିଲେକ୍ସନ୍ ହେଇଛି ଆମର ଦେଉଳା ପଞ୍ଚାୟତ ଏରିଆରେ ଏବଂ ସେମାନଙ୍କ ମଧ୍ୟରୁ ଆଜି 18ଟା ବାଛୁରୀକି ଇନିସିଆଲି ଓମଫେଡ଼ ତରଫରୁ ସବସିଡ଼ି 52.3% ଆଭରେଜର ଦାନା ବାଛୁରୀମାନଙ୍କୁ ଦିଆହେଇଛି, ଯେଉଁମାନେ 4ରୁ 8 ମାସ ବୟସ ଭିତରେ ହେଇଛନ୍ତି ଏବଂ ସେମାନେ ଏଇ ଦାନାଟାକୁ ଖାଇଲେ ପାଖାପାଖି 14ରୁ 18 ମାସ ଭିତରେ ଗରମକୁ ଆସିଯିବେ ଆଉ ଗ୍ରୋଥଟା ଠିକ୍ ନର୍ମାଲ ରହିବ।
ଓଡ଼ିଶା ସରକାରଙ୍କର ଅନୁଦାନରେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ପ୍ରାୟତଃ ସବୁ ବ୍ଲକକୁ ଏ ଯୋଜନା ଦିଆଯାଇଛି। ଆମ ବାଲିଆପାଳ ବ୍ଲକରେ ଦେଉଳା ପଞ୍ଚାୟତରେ ଏ ଯୋଜନା ସୁଫଳ ଭାବେ କାର୍ଯ୍ୟକ୍ରମ ହେଇଛି। ସେଥିରେ ଆମର ଭିଏସ୍ଆର୍ ଉପସ୍ଥିତ ଅଛନ୍ତି, ଆମର ଯେଉଁ ପ୍ରାଣୀ ଚିକିତ୍ସକ ଦେଉଳା ପଞ୍ଚାୟତରେ ଅଛନ୍ତି, ସେ ମଧ୍ୟ ଅଛନ୍ତି, ଓମଫେଡ଼ର କର୍ମକର୍ତ୍ତାମାନେ ଅଛନ୍ତି। ସରକାରଙ୍କର ଏକ ଯୋଜନା, ଯେଉଁ ଯୋଜନାରେ ଗୋପାଳନ ପାଇଁ ଏକ ପ୍ରୋତ୍ସାହନ ଲୋକଙ୍କ ପାଇଁ, ଲୋକମାନେ ବାଛୁରୀକୁ କେମିତି ସୁରୁଖୁରୁରେ ବାଛୁରୀ ତା'ର ଖୁବ୍ ନେଇପାରିବେ, ବାଛୁରୀ ପ୍ରତି ଯତ୍ନବାନ ହେବେ, ସେଥିପାଇଁ ସରକାରଙ୍କର ଏ ଯୋଜନା। ମୁଁ ଏ ଯୋଜନା ପାଇଁ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏ ଯୋଜନା ହେଲେ ଆଗାମୀ ଦିନରେ ଯେଉଁ କ୍ଷୀର ଉତ୍ପାଦନ ହେଉଛି କିମ୍ବା ଗୋପାଳନ ହେଉଛି, ଏ କ୍ଷେତ୍ରରେ ବହୁତ ଚାଷୀ ଉପକୃତ ହେବେ। ସେଥିପାଇଁ ମୁଁ ସରକାରଙ୍କୁ ଧନ୍ୟବାଦ ଦେବି।
ବାଲିଆପାଳରୁ ସୁଭଦ୍ରା ରାଉତଙ୍କ ରିପୋର୍ଟ, ମୋବାଇଲ ଟିଭି।